ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଶୁଣିବା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ଡେଙ୍ଗୁ ଆତଙ୍କ। ଡେଙ୍ଗୁ ନେଲା ପ୍ରଥମ ଜୀବନ,ଗୋଡ଼ିଆବନ୍ଧ ଲୋକେ ଛାନିଆ, ଗ୍ରାମରେ ପହଞ୍ଚିଲା ଡାକ୍ତର ଟିମ୍। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗୋଡ଼ିଆବନ୍ଧ ଗ୍ରାମରେ ଏବେ ଡେଙ୍ଗୁ ନେଲା ପ୍ରଥମ ଜୀବନ। ପଦ୍ମପୁର ଗୋଡ଼ିଆବନ୍ଧ ଗ୍ରାମରେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ଲୋକେ ଆତଙ୍କିତ ରହିଛନ୍ତି। ମଝି ସାହିରେ ରହୁଥିବା ମିଲ୍ ଡ୍ରାଇଭର ବିଷ୍ଣୁପ୍ରସାଦ ପ୍ରଧାନଙ୍କ ବ୍ରହ୍ମପୁରର ଏକ ଘରୋଇ ମେଡ଼ିକାଲରେ ମୃତ୍ୟୁ ଘଟିଛି। ବିଷ୍ଣୁଙ୍କୁ ପ୍ରଥମେ ଜ୍ୱର ହୋଇଥିଲା। ଜ୍ୱର ହେବା ଫଳରେ ସେ ଏକ କ୍ଲିନିକରେ ରକ୍ତ ପରୀକ୍ଷା କରିଥିଲେ। ସେଠାରେ ତାଙ୍କର ଡେଙ୍ଗୁ ବାହାରିଥିଲା। ପରେ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅଧିକ ଚିକିତ୍ସା କରାଯାଇଥିଲା। ତାପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁରର ଏକ ଘରୋଇ ହସ୍ପିଟାଲକୁ ତାଙ୍କ ପରିବାର ଲୋକେ ସେଠାରେ ଚିକିତ୍ସିତ କରିବା ପାଇଁ ନେଇଥିଲେ। ତେବେ ଗୁରୁବାର ରାତ୍ର ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ଭୋରରେ ନିଜ ଗ୍ରାମର ଗୁଡାରୀ ବ୍ଲକ ସାନହୁମାଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ଲୋକେ କହିଛନ୍ତି। ଆଜି ସକାଳୁ 10ଟା ସମୟରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୁରୁଷ ସ୍ୱାସ୍ଥ୍ୟକର୍ମୀ, ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ିଙ୍କ ସହ ସୁପରଭାଇଜର ଟିମ୍ ପହଞ୍ଚି ଗୋଡ଼ିଆବନ୍ଧ ଗ୍ରାମକୁ ଘର ଘରକୁ ବୁଲି ପଚାରିଥିଲେ, କାହାକୁ ଜ୍ୱର ହୋଇଛି ନା ନାହିଁ ପଚାରି ବୁଝିବା ସହ ପ୍ରତି ସାହି ଗଳିକନ୍ଦିରେ ଡ୍ରେନ୍ରେ ବ୍ଲିଚିଂ ପାଉଡ଼ର ପକାଇଥିବାର ଦେଖିବାକୁ ମିଳିଥିଲା। ପରେ ମୃତ ବିଷ୍ଣୁଙ୍କ ଭଡ଼ା ଘରେ ରହୁଥିବା ସାହିର ସମସ୍ତ ଗଳିକନ୍ଦିରେ ବ୍ଲିଚିଂ ସହ କିରୋସିନ ମଧ୍ୟ ଡ୍ରେନ୍ରେ ପକାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପଟେ ଗ୍ରାମବାସୀ ଭୟରେ ଥିବା ବେଳେ ଗ୍ରାମର ପରିମଳ ବ୍ୟବସ୍ଥାକୁ ଦାୟୀ କରିଛନ୍ତି। ସଫାସୁତୁରା ନଥିବାରୁ ଲୋକେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏପଟେ ମେଡ଼ିକାଲର ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ଘର ଘର ବୁଲି ଚିକିତ୍ସା ସେବା ଜାରି ରଖିଛନ୍ତି। ଅନ୍ୟପଟେ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ତେବେ ପଦ୍ମପୁରର ଡାକ୍ତର ଟିମ୍ ଏବଂ ଗ୍ରାମ ବାସିନ୍ଦା ଭୟରେ ଥିବା ଦେଖିବାକୁ ମିଳିଛି ଏବଂ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆସିକି ଆମେ ଦେଖିଲୁ, ସେ ଘର ଚାରିପଟେ ଯାହା ବି ପରିସ୍ଥିତି ଅଛି ବହୁତ ସାଂଘାତିକ, ମାନେ ବ୍ରିଡ଼ିଂ ସାଇଟ୍ ମଶାର ବହୁତ ପ୍ରାଦୁର୍ଭାବ ଅଛି। ତତ୍ସଙ୍ଗେ ସଙ୍ଗେ ଆଜି ଆମେ ଯାହା ଦେଖୁଛୁ, ପଞ୍ଚାୟତ ଲେଭେଲରେ ଆମର ଏଇଠି ଗ୍ରାମସଭା ମିଟିଂ ବି ହେଇଥିଲା। ଆମ ଏଇଠୁ ହେଲ୍ଥ ୱାର୍କର ଫିମେଲ୍ ଆଉ CHO କହିଥିଲେ ଏମାନଙ୍କର ଗାଁ ସବୁ ସଫାସୁତୁରା କରିବା ପାଇଁ, କିନ୍ତୁ ଆଜି ଦେଖିବାକୁ ଗଲେ କିଛି ବି ତାର ସୁବିଧା ହେଇନାହିଁ। ଆମେ ଆଜି ଦେଖୁଛୁ, ଏହାର ବ୍ରିଡ଼ିଂ ସାଇଟ୍ ଯେଉଁଠି ଥିବ ଆକୁ ଏଲିମିନେସନ୍ କରିକି ଆମ ଟିମ୍ ଆଜି 14 ଦିନ ପର୍ଯ୍ୟନ୍ତ ସବୁ ସର୍ଭିଲାନ୍ସ କରିବେ। ଏନି ଫିଭର କେସ୍ ଥିଲେ ଆମେ ସାଙ୍ଗେ ସାଙ୍ଗେ ତାକୁ EDCT ପ୍ରୋସେସ୍ରେ ତାକୁ ଡିଟେକ୍ଟ କରିବୁ, ସାଙ୍ଗେ ସାଙ୍ଗେ ତାକୁ ତୁରନ୍ତ ଚିକିତ୍ସା କରିବୁ।
ତରଣୀ ଦାସ, ଗୁଡ଼ିଆବନ୍ଧ। ଆମ ଗାଁରେ ଯେଉଁ ଡେଙ୍ଗୁ ବାହାରିଲା, ସମସ୍ତେ ଭୟ ଭୟରେ ଅଛନ୍ତି। ଏ ଡ୍ରେନ୍ ସଫା ପତ୍ର ଭଲ ମନ୍ଦ ନ କରିବେ, ଆମେ ଡେଙ୍ଗୁ ଭୟରେ ଘରୁ ବାହାରିବା ପାଇଁ ଭୟ ଲାଗୁଛି। ଏହା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ତଦାରଖ କରିଲେ ଭଲ ରହିଥିବ।
ଡର ଲାଗୁଛି ଆମକୁ, ପୁରା ରହିବା ପାଇଁ ଡର ଲାଗୁଛି। ଆମର ଘର ଆଗ ଜମା ଲୋକଟା ମରିଗଲା।
ହେଲେ ଏବେ ସ୍ୱାସ୍ଥ୍ୟ ବିଭାଗ କରିବା କ'ଣ କରିବା କଥା?
ସେମାନେ ଆସିବେ, ଦେଖିବେ, ଆଉ ସେମାନେ ଆସିକି ଦେଖିବେ କ'ଣ କାହାର କ'ଣ ଅବସ୍ଥା ଅଛି, କ'ଣ ଅଛି, ସବୁ ଦେଖିବେ ନା। ଆଉ ଘର ଘର ତ ବୁଲି ଯିବେ, ବୁଲିକି ଦେଖିବେ ନା କ'ଣ କାହାର ପରିସ୍ଥିତି କେମିତି ଅଛି, କ'ଣ ଅଛି, ପୁରା ଦେଖିବା ପାଇଁ ଇଏ କରିବାର ଅଛି ନା ଆଉ।
ସାହିରେ, ସତ୍ସଙ୍ଗ ସାହିରେ ଡେଙ୍ଗୁ ରୋଗରେ ଜଣେ ମରିଗଲା। ଆଉ ତାଇଁ ଲାଗି ସମସ୍ତେ ସାହିରେ ସମସ୍ୟା ହେଇକିରି କାନ୍ଦ ବୋବ ହେଇକି ଡରିକିରି ଅଛୁ। ଆଜି ତାଙ୍କ ହେଲା, କାଲି କାହାକୁ ହେବ। ପରିବାର ଜଣ ଯାହା ଗାଁରେ ଘର କରିଛି ବୋଇଲେ ସମସ୍ତେ ଆମର ଏକା ନା। ସୁତୁରା କର, ନିର୍ମଳ କର ଟିକେ, ଲୋକକୁ ଭୟଭୀତ ଯିବ, ଲୋକ ଟିକେ ଡରିବେ ନାହିଁ ଆଉ ଆରୋଗ୍ୟ ରହିବେ ପରା। ସବୁ ଘରେ ସମସ୍ୟା ଏକା, ସବୁ ଘରେ ରୋଗ ବ୍ୟାଧି ହେଇଯାଇଛି।
ଡାକ୍ତର ଟିମ୍ ମଧ୍ୟ ଡାକ୍ତର ଟିମ୍ ବୁଲିବା କଥା।
ହଁ। ବୁଲିବା କଥା ଏକା। ଆସନ୍ତୁ, ଡାକ୍ତର ଆସନ୍ତୁ, ଦେଖିକି ଯାଆନ୍ତୁ ଘର ଘର। ସବୁ ଘରେ ବେମାର ଏକା, କିସ କରିବୁ?
ହେଲେ ଏବେ ଡେଙ୍ଗୁ ପାଇଁ ଭୟ।
ହଁ, ଭୟ ଏକା। ସବୁ ତ ଦେଖିକି ଗଲୁ, ଯାହା କାନ୍ଦ ବୋହିକି ଆଇଲୁ ଆଉ।